Hello, good morning, good morning. ପୂର୍ବରୁ କ'ଣ ପାଠ ପଢ଼ିଥିଲେ ରେ? ସେଡାଟିଭ୍ ଆଣ୍ଡ ହିପ୍ନୋଟିକ୍ସ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ, ଡେଫିନେସନ୍ ପଢ଼ିଥିଲେ, କ୍ଲାସିଫିକେସନ୍ ଅଫ୍ ଡ୍ରଗ୍ସ ପଢ଼ିଥିଲେ। ଡେଫିନେସନ୍ ସମସ୍ତଙ୍କର ହେଇଯାଇଛି? କ୍ଲାସିଫିକେସନ୍ ହଉ, ପଢ଼ିବା ତେବେ ଆଜି ଷ୍ଟ୍ରକ୍ଚର। ଦେଖ, ସେଡାଟିଭ୍ ଆଣ୍ଡ ହିପ୍ନୋଟିକ୍ସ। ହଁ, ସେଡାଟିଭ୍ସ ଆଣ୍ଡ ହିପ୍ନୋଟିକ୍ସ। ଦେଖ, ଷ୍ଟାର ମାର୍କ ତୁମର ଦେଇଛି। ଗୋଟେ ଜିନିଷ ହେଉଛି କ'ଣ ତୁମର ଡାଏଜିପାମ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। କୋଉ କୋଉ ଷ୍ଟ୍ରକ୍ଚର ଦେଇଛି ଦେଖ, ଡାଇଜିପାମ୍, ଆଲପ୍ରାଜୋଲାମ ଆଉ ଫେନୋବାର୍ବିଟାଲ। ଏଇ ତୁମର ତିନିଟାର ଷ୍ଟାର ମାର୍କ ଦେଇଛି, ଠିକ ଅଛି। ଡାଇଜିପାମ୍, ଆଲପ୍ରାଜୋଲାମ ଆଉ ଫେନୋବାର୍ବିଟାଲ। ୟାର ଆମକୁ କ'ଣ ପାଠ ପଢ଼ତେ ପଡ଼ିବ ରେ? Structure, IUPAC, uses, storage condition, market formulation ଆଉ brand name. Very very important structure, ଛାଡ଼ିକି ଯିବନି, 3 ମାର୍କିଆ କ୍ୱେଶ୍ଚନ୍ ୟାର ଆସେ। ହଁ, ଦେଖ, ଡାଇଜିପାମ୍ ଫାଷ୍ଟ। ଡାଇଜିପାମ୍ କାହାର ଡେରିଭେଟିଭ ରେ? କୋଉ ଷ୍ଟ୍ରକ୍ଚର ଡେରିଭେଟିଭ? 1,4 ବେଞ୍ଜୋ ଡାଏଜିପାଇମ୍ ର। ମନେ ରଖିବ ବାବୁ, ଇଏ କାହାର? 1,4 ବେଞ୍ଜୋ ଡାୟାଜେପାଇନ୍ ର। 1,4 ବେଞ୍ଜୋ ଡାୟାଜିପାଇନ୍ ଯୋଉ ତୁମ 51 ହେଟ୍ରୋସାଇକ୍ଲିକ ଷ୍ଟ୍ରକ୍ଚର ଦିଆହେଇଥିଲା, ସେଇ ଭିତରେ ଦେଖିବ 1,4 ବେଞ୍ଜୋ ଡାୟାଜିପାଇନ୍ ଥିବ। ହଁ, ତାହାର ଡେରିଭେଟିଭସ୍ ଜାଣିପାରୁଥିବ। ଇଏ ଇପିନ୍ ଅଛି। ଇପିନ୍ ମାନେ କ'ଣ? ଇଏ 7 ନମ୍ବରିଂ। ଗୋଟେ ଏକ୍ଜାମ୍ପଲ କହିଲ ଦେଖିବା। ଭେରି ଗୁଡ୍, ଆଜେପାଇନ୍। ଆଜେପାଇନ୍ ର ଷ୍ଟ୍ରକ୍ଚର ବନାଅ ଦେଖିବା। ହଉ, ଦେଖ, ଆଜେପାଇନ୍ 7 ନମ୍ବରିଂ ର ଗୋଟେ କରିଦଉଛି। ଦେଖ, ବେସିକ ଜିନିଷଟା ଆଗ ବୁଝ ହେଲା। ଏଇଟା ହଉଛି କାହାର ଷ୍ଟ୍ରକ୍ଚର? That is ଆଜେପାଇନ୍ ର। ନମ୍ବରିଂ କର ଦେଖିବା। 7 ନମ୍ବରିଂ ହେଇଥିବ, 1, 2, 3, 4, 5, 6, 7। 7 ନମ୍ବରିଂ ହେଲେ କ'ଣ ହୁଏ? ଲାଷ୍ଟରେ ଇପିନ୍ ହୁଏ, ନାଇଁ କି? ହଉ, ଦେଖ ତାହେଲେ ଏଇଠି ଯେତେବେଳେ ଆମେ ଆଉ ଗୋଟେ 1 ନମ୍ବରରେ ଆଉ ଗୋଟେ 4 ନମ୍ବରରେ ଯେତେବେଳେ ନାଇଟ୍ରୋଜେନ ଲଗେଇଦେବା, ସେତେବେଳେ ତାକୁ କ'ଣ କୁହାଯିବ ରେ? 1,4 ଡାୟାଜେପାଇନ୍। କ'ଣ କୁହାଯିବ ତାକୁ? 1,4 ଡାୟାଜେପାଇନ୍। ଦେଖିବ, କରିବା ଷ୍ଟ୍ରକ୍ଚର୍ସ। ଗୋଟେ 1 ନମ୍ବର ଲଗେଇବା ଆଉ ଗୋଟେ 4 ନମ୍ବର ଲଗେଇବା, ଠିକ ଅଛି। ତାକୁ ଅଲ୍ଟରନେଟ୍ ବଣ୍ଡ ଦେଇଦିଅ, ନମ୍ବରିଂ କର, 1, 2, 3, 4, 5, 6, 7। କେତେ ନମ୍ବରରେ କେତେ ନମ୍ବର ରହିଲା ଯେ? 1 ନମ୍ବରରେ ଆଉ 4 ନମ୍ବର। ତାହେଲେ ତାକୁ କ'ଣ ହବ? କ'ଣ ନା ତାକୁ କୁହାଯାଏ? 1 4, 1 ନମ୍ବର ଆଉ 4 ନମ୍ବରରେ 1 4 ଡାଇ, ଦିଟା କ'ଣ ଅଛି? ଆଜା ଗ୍ରୁପ, ଆଜେ ପାଇନ୍, ଠିକ ଅଛି। ବେଞ୍ଜିନ୍ ଗୋଟେ ଫ୍ୟୁଜ କର କାହା ସେଥିରେ? 1,4 ଡାୟା ବେଞ୍ଜା ଜେପାଇନ୍ ସେଥିରେ। ନାଇଟ୍ରୋଜେନ ଗୋଟେ, ହାଇଡ୍ରୋଜେନ ଏଠି ଗୋଟେ ରହିବ, ଠିକ ଅଛି। ଏଠି ଗୋଟେ ନାଇଟ୍ରୋଜେନ ରହିବ, ଇଏ ଡବଲ ବଣ୍ଡ ରହିବ। ତାହେଲେ ୟାର numbering very very important, 1, 2, 3, 4, 5। ଯୋଉଠି ଫ୍ୟୁଜ ହେଇଥାଏ ବ୍ରିଜ ଷ୍ଟ୍ରକ୍ଚରରେ ନମ୍ବରିଂ ହୁଏନି, ନାଇଁ କି? ହଉ, 6, 7, 8, 9, ଠିକ ଅଛି। ଇଏ କାହାର ଷ୍ଟ୍ରକ୍ଚର? 1,4 ବେଞ୍ଜୋ ଡାୟାଜେପାଇନ୍। କାହାର ରେ? 1,4 ବେଞ୍ଜୋ ଡାୟାଜେପାଇନ୍ ର ଷ୍ଟ୍ରକ୍ଚର୍ସ ପାଇଲ। ୟାର ଡେରିଭେଟିଭ କିଏ? ଡାୟାଜିପାମ୍। ସମସ୍ତେ ବନାଅ 1,4 ବେଞ୍ଜୋ ଡାୟାଜିପାଇନ୍, ଠିକ ଅଛି। ବନେଇବା, ଦେଖ, ନେକ୍ସଟ ପେଜରେ କରିଦଉଛି ଗୋଟେ। ସେମ୍ 1,4 ବେଞ୍ଜୋ ଡାଇଜିପାଇନ୍ ଆଗ ବନେଇବା। 1,4 ବେଞ୍ଜୋ ଡାଇଜିପାଇନ୍ ର ଷ୍ଟ୍ରକ୍ଚର, ବେଞ୍ଜିନ୍ ଗୋଟେ ବନାଅ, ଫ୍ୟୁଜ କର ୟାକୁ। ଗୋଟେ ସାଚୁରେଟେଡ ରହିବ ଆଉ ଗୋଟେ ଅନସାଚୁରେଟେଡ ରହିବ। ଅଲ୍ଟରନେଟରେ ବଣ୍ଡ ଦିଅ, ନମ୍ବରିଂ କର ୟାକୁ, 1, 2, 3, 4, 5, 6, 7, 8, 9। ୟାକୁ କ'ଣ କୁହାଯାଏ କୁହ? ଏଇ ଷ୍ଟ୍ରକ୍ଚରଟାକୁ କ'ଣ କୁହାଯାଏ? 1,4 ବେଞ୍ଜୋ ଡାୟାଜିପାଇନ୍। ଏଟା କ'ଣ କୁହାଯାଏ? 1,4 ବେଞ୍ଜୋ ଡାୟାଜେପାଇନ୍। ଏଇ ଜାଗାରେ ଦେଖ, ଆମେ ଯେତେବେଳେ ବି ଡାଇଜିପାମର ଷ୍ଟ୍ରକ୍ଚର ବନେଇବା, କ'ଣ କ'ଣ ରିପ୍ଲେସ୍ ହେଉଛି, କ'ଣ କ'ଣ ସବଷ୍ଟିଟ୍ୟୁସନ ଲାଗୁଛି, ଆମକୁ ଦେଖିତେ ପଡ଼ିବ।
ତ ସବଷ୍ଟିଚ୍ୟୁସନ କୋଉ କୋଉ ଜାଗାରେ ହେବ ଦେଖ। ପ୍ରଥମ ଜିନିଷ ହଉଛି ଏଇ ଯୋଉ ହାଇଡ୍ରୋଜେନଟା, ୟାର ବଦଳରେ ଏଠି କ'ଣ ରହିଯିବ? ଗୋଟେ ମିଥାଇଲ ଗୋଟେ। 2 ନମ୍ବରରେ କ'ଣ ଗୋଟେ ରହିଯିବ? Ketone, C double bond O। ତାହେଲେ ଏଇ ବଣ୍ଡଟା ଆଉ ରହିବ କି? ରହିବ ନାହିଁ। ତାହେଲେ ଏଇ ବଣ୍ଡଟା ଆମକୁ ଶୋ କରତେ ପଡ଼ିବ। କେତେ ନମ୍ବରରେ ରହିଛି ରେ? 1 ନମ୍ବରରେ, 2 ନମ୍ବରରେ ଆଉ 3 ନମ୍ବରରେ। ଗୋଟେ 1 ନମ୍ବରରେ ହାଇଡ୍ରୋଜେନ ରହିଲା, 2 ନମ୍ବରରେ ଗୋଟେ ହାଇଡ୍ରୋଜେନ ରହିଲା, ଆଉ ଗୋଟେ କେତେ ନମ୍ବରରେ? 3 ନମ୍ବରରେ ହାଇଡ୍ରୋଜେନ ଗୋଟେ ରହିଲା। ଆଉ ଏଇ ବଣ୍ଡଟା କ'ଣ ରହିବ? ଏ ବଣ୍ଡଟା ଆଉ ରହିବ ନାହିଁ। ହଉ, ବନେଇବା ଲାଷ୍ଟ ହେଲା। ଏ ବଣ୍ଡଟା ଆଉ ରହିବ ନାହିଁ। ଏ ବଣ୍ଡଟା ଆଉ ରହିବ କି? ଏଇ ବଣ୍ଡଟା ଆଉ ରହିବନି। ତାକୁ ଆମକୁ ଶୋ କରତେ ପଡ଼ିବ। ତାହେଲେ ଦେଖ କ'ଣ ଲେଖିତେ ପଡ଼ିବ ବର୍ତ୍ତମାନ। କେତେ ନମ୍ବରରେ ସାଚୁରେଟେଡ ହେଲା? 1 ନମ୍ବରରେ ଆଉ 3 ନମ୍ବରରେ। ତାହେଲେ କ'ଣ ଲେଖିତେ ପଡ଼ିବ ତାକୁ? 1,3 ଡାଇହାଇଡ୍ରୋ। କେତେଟା ରେ? ଦିଟା। 1,3 ଡାଇହାଇଡ୍ରୋ। ଆଉ ଗୋଟେ 2 ନମ୍ବର ରହିଗଲା ଯେ ପୁଣି ଇଏ। ତାହେଲେ କ'ଣ ଲେଖିତେ ପଡ଼ିବ? 2H। କେତେ ନମ୍ବରରେ ଆଉ ଗୋଟେ ହାଇଡ୍ରୋଜେନ? 2H। ତାହେଲେ ତାକୁ ବର୍ତ୍ତମାନ କ'ଣ ଲେଖାଯିବ? 1,3 dihydro 2H 1,4 benzo diazepine। ଇଏ ଗୋଟେ ମିଥାଇଲ ଅଛି, ଇଏ ଗୋଟେ କିଟୋନ ଅଛି। ଏତିକି ଜିନିଷକୁ ଯଦି ଆମେ ଛାଡ଼ିକିନା ଏଇ ଯେତିକି ରିପ୍ଲେସମେଣ୍ଟ ପରେ ୟାର ନାଁଟା କ'ଣ ହବ? 1,3 dihydro 2H 1,4 benzo diazepine। ତାହେଲେ ସବଷ୍ଟିଚୁଏଣ୍ଟ କ'ଣ କ'ଣ ଲାଗିଛି? ଗୋଟେ ହଉଛି କ'ଣ ଲାଗିଛି? ମିଥାଇଲ ଗୋଟେ। କ'ଣ ଲାଗିଛି? ଗୋଟେ ମିଥାଇଲ ଆଉ ଗୋଟେ କିଟୋନ, ଗୋଟେ ଗ୍ରୁପ ଅନ୍ ଗୋଟେ। ଲାଷ୍ଟରେ ସଫିକ୍ସ ଅନ୍ ଲେଖାଯାଏ, ପ୍ରେଫିକ୍ସ ହେଲେ କ'ଣ ଲେଖାଯାଏ? ଅକ୍ଜ ବୋଲି ଲେଖାଯାଏ। ଠିକ ଅଛି। ଆଉ କ'ଣ ସବଷ୍ଟିଚୁଏଣ୍ଟ ଲାଗିବ ଦେଖ। 5 ନମ୍ବର ଗୋଟେ କ'ଣ ଲାଗିବ? ବେଞ୍ଜିନ୍ ରିଙ୍ଗ ଗୋଟେ। ବେଞ୍ଜିନ୍ ରିଙ୍ଗ ଗୋଟେ ସବଷ୍ଟିଚୁଏଣ୍ଟ ଆକାରରେ ଲାଗିଲେ ତାକୁ କ'ଣ କୁହାଯାଏ? ଫିନାଇଲ। 7 ନମ୍ବର ଗୋଟେ କ'ଣ ରହିବ? କ୍ଲୋରୋ। ହେଇଗଲା ପାଠ। ଇଏ କାହାର ଷ୍ଟ୍ରକ୍ଚର? ଡାଇଜିପାମର ଷ୍ଟ୍ରକ୍ଚର। ବନାଅ ସମସ୍ତେ, ନିଟ୍ ଆଣ୍ଡ କ୍ଲିନ୍ ବନାଅ ଡାଇଜିପାମର ଷ୍ଟ୍ରକ୍ଚର। ବେଞ୍ଜିନ୍ ରିଙ୍ଗ ଗୋଟେ ରହିବ, ନାଇଟ୍ରୋଜେନ ରହିବ, ଏଠି କ'ଣ ରହିବ? ଭେରି ଗୁଡ୍। ଏଠି କ'ଣ ରହିବ? ମିଥାଇଲ ରହିବ, 7 ନମ୍ବର ରିଙ୍ଗ ରହିବ ଗୋଟେ। ଏଠି କ'ଣ ରହିବ? ନାଇଟ୍ରୋଜେନ ରହିବ, ଅନସାଚୁରେଟେଡ ରହିବ ଇଏ। ଆଉ ଏଠି କ'ଣ ରହିବ ତୁମର? କିଟୋନ ଗୋଟେ ଗ୍ରୁପ ରହିବ। ତାରପରେ ଏଇ ଜାଗାରେ କ'ଣ ରହିବ? ଫିନାଇଲ ଗୋଟେ ରହିବ। ଆଉ ଏଠି ଗୋଟେ କ'ଣ ରହିବ ତୁମର? କ୍ଲୋରୋ ଗୋଟେ। ନମ୍ବରିଂ କରିଦିଅ ୟାକୁ, 1, 2, 3, 4, 5, 6, 7, 8, 9। ଏଟା କାହାର ନା? That is ଡାଇଜିପାମର ଷ୍ଟ୍ରକ୍ଚର୍ସ। ଡାଇଜିପାମ। ବର୍ତ୍ତମାନ ଦେଖ କ'ଣ କ'ଣ ଲାଗିଛି, ସବଷ୍ଟିଚୁଏଣ୍ଟ କ'ଣ କ'ଣ ଲାଗିଛି ରେ। ୟାର ନାଁଟା ମନେ ରଖିଥିବ ପୂର୍ବରୁ। ହଁ, ସବଷ୍ଟିଚୁଏଣ୍ଟ କ'ଣ କ'ଣ ଲାଗିଛି? ଗୋଟେ ଲାଗିଛି କ'ଣ? ମିଥାଇଲ। ଆଉ ଗୋଟେ କ'ଣ ଲାଗିଛି ତୁମର? କିଟୋନ ଗୋଟେ। କିଟୋନ ଗୋଟେ ଲାଗିଲେ କ'ଣ ଲେଖାଯାଏ ସଫିକ୍ସ ରେ? ଅନ୍। ତାପରେ କ'ଣ ଲାଗିଛି 5 ନମ୍ବରରେ? ଗୋଟେ ଫିନାଇଲ। ଆଉ କ'ଣ ଲାଗିଛି ତୁମର 7 ନମ୍ବର ଗୋଟେ? କ୍ଲୋରିନ। ତାକୁ ପ୍ରେଫିକ୍ସଲି କ'ଣ ଲେଖାଯିବ? କ୍ଲୋରୋ। ଠିକ ଅଛି। ତାହେଲେ ଆଲଫାବେଟିକାଲି କିଏ ଆଗ ଆସିବ କୁହ? ମିଥାଇଲ ଆଗ ଆସିବ ନା ତୁମର ଫିନାଇଲ ଆଗ ଆସିବ ନା ଆଗର କ୍ଲୋରିନ ଗୋଟେ ଆସିବ, କ୍ଲୋରୋ ଗୋଟେ ଆସିବ? କିଏ ଆଗ ଆସିବ? MPC। Very good. ପ୍ରଥମ ଆଲଫାବେଟିକାଲି କିଏ ପାଇବ? ସି ପାଇବ। ତାପରେ କିଏ ପାଇବ? ଏମ୍ ପାଇବ। ତାପରେ କିଏ ପାଇବ? ପି ପାଇବ। ତାହେଲେ ୟାକୁ ସଜେଇକି ଲେଖିବା। ଦେଖ ତାର IUPAC କରିବା। ଆଲଫାବେଟିକାଲି କିଏ ପାଇବ ରେ ଆଗ? Very good. 7 number ଅଛି କ୍ଲୋରୋ, ତାହେଲେ କ'ଣ ଲେଖାଯିବ? 7 କ୍ଲୋରୋ। ତାପରେ କିଏ ପାଇବ? 1 ନମ୍ବର କିଏ ଅଛି? ମିଥାଇଲ, 1 ମିଥାଇଲ। 5 ନମ୍ବର କିଏ ଅଛି? Phenyl, that is 5 phenyl. ବହୁତ ସାଧାରେ ସରିଗଲା ତ ସବଷ୍ଟିଚୁଏଣ୍ଟ। ଆଉ କିଏ ରହିଲା? କିଟୋନ। ଲାଷ୍ଟ ତ ଅନ୍ ଲେଖିବାର, କେତେ one? That is 2 one। ସରିଲା। ବର୍ତ୍ତମାନ ୟାର ନାଁ କ'ଣ କହିଥିଲି? 1,3 dihydro 2H 1,4 benzodiazepine ଲେଖିଦିଅ। 1,3 dihydro 2H 1,4 benzo diazepine। ଇ ହବ ନାହିଁ ଏ ଜାଗାରେ, ଇ ହବ କି? ଇ ହବ ନାହିଁ, ଇ କଟିଯିବ। କ'ଣ ରହିବ ତାହେଲେ? 2 ONE ହେଇଯିବ ଏଇଟା। ୟାକୁ ଆଉ ଗୋଟେ ବି କ'ଣ ଲେଖାଯାଇ ପାରିବ ଦେଖ। ଆଲଫାବେଟିକାଲି ଆମେ ଯୋଉ ଏଇଟା ଲେଖିଲେ 1 3, ଏଇଟା ତ ଆମକୁ ଦିନା ବୁଝିବା ପାଇଁ ଥିଲା, ଏଇଠି ମୁଁ ଲେଖିଦେଲି ଆଗ। ଯଦି ଏଇ ଜିନିଷଟାକୁ ବି ଆଲଫାବେଟିକାଲି ସଜେଇକିନା ଲେଖିବ ଏଇ ଏତିକି, ତାହେଲେ ଏଟା କୋଉଠି ଆସିବ? ସି ପରେ ଡି ଆସିବ, ତାପରେ ଏମ୍ ଆସିବ, ତାପରେ ପି ଆସିବ। ୟାକୁ ବି ସଜେଇକିନା ବି ଲେଖିଦେଇ ପାରିବ। କ'ଣ ଲେଖିବ?
ଏପଟ ଲେଖିଦେଉଛି। ହଁ, 7 କ୍ଲୋରୋ। ତାପରେ କିଏ ପାଇବ? ଆଲଫାବେଟିକାଲି 1,3 ଡାଇ ହାଇଡ୍ରୋ। ତାପରେ କିଏ ପାଇବ? 1 ମିଥାଇଲ। ତାପରେ 5 ଫିନାଇଲ। ତାପରେ କିଏ ପାଇବ? 2H। ତାପରେ କିଏ ହବ? 1,4 ବେଞ୍ଜୋ ଡାଇଆଜେପାଇନ୍ କ'ଣ ହବ? 2 ONE ହେଇଯିବ IUPAC ନା ଆଉ କାହାର କିଛି ଅସୁବିଧା ଅଛି କୁହ? ମେନ୍ କଥା ହଉଛି ବୁଝିବା ଦରକାର 1,3 ଡାଇହାଇଡ୍ରୋ 2H କ'ଣ ପାଇଁ ହେଲା। 1 ନମ୍ବର ଆଉ 3 ନମ୍ବରରେ କ'ଣ ରହିଲା ତୁମର କହିଲି? ହାଇଡ୍ରୋଜେନ ଗୁଡ଼ା ଆମକୁ ଶୋ କରିବା ପାଇଁ ଲେଖାଗଲା। 1 ନମ୍ବରରେ ଗୋଟେ ଆଉ 3 ନମ୍ବରରେ ଗୋଟେ ଆଉ 2 ନମ୍ବରରେ ଗୋଟେ ଅଛି। 1 ନମ୍ବର ଆଉ 3 ନମ୍ବରରେ ସାଚୁରେଟେଡ୍ ଅଛି, ସେଥିପାଇଁ କ'ଣ ଲେଖାହେଲା? 1,3 ଡାଇହାଇଡ୍ରୋ। 2 ନମ୍ବରରେ ଗୋଟେ ରହିଗଲା, ସେଥିପାଇଁ 2 ନମ୍ବରରେ ଗୋଟେ ହାଇଡ୍ରୋଜେନ ପାଇଁ କ'ଣ ଲେଖାହେଲା? 2H। ଏଇଟା କାହାର ଷ୍ଟ୍ରକ୍ଚର କହିଥିଲି ତୁମକୁ? 1,4 ବେଞ୍ଜୋ ଡାୟାଜିପାଇନ୍ର। ବର୍ତ୍ତମାନ କେବଳ ଏଟାକୁ କ'ଣ ଲେଖିବ? ସବଷ୍ଟିଚୁଏଣ୍ଟ ଗୁଡ଼ା ବାଛିକି ଲେଖିଦେବା। ସବଷ୍ଟିଚୁଏଣ୍ଟ କିଏ? ମିଥାଇଲ ଗୋଟେ, କ୍ଲୋରୋ ଗୋଟେ, ଫିନାଇଲ ଗୋଟେ। ବାଦ ବାକି ରହିଲା ଇଏ ତ ଅନ୍ ଲାଷ୍ଟରେ ରହିବ। ଆଲଫାବେଟିକାଲି କିଏ ଆଗ ପାଇବ କହିଲି? କ୍ଲୋରୋ। ତାପରେ କିଏ ପାଇବ? ମିଥାଇଲ। ତାପରେ କିଏ ପାଇବ? ଫିନାଇଲ। ତାହେଲେ କେତେ କ୍ଲୋରୋ? 7 କ୍ଲୋରୋ। ତାପରେ କେତେ ମିଥାଇଲ? 1 ମିଥାଇଲ। କେତେ ଫିନାଇଲ? 5 ଫିନାଇଲ। ସରିଗଲା ପାଠ। ତାପରେ କାହାର ଷ୍ଟ୍ରକ୍ଚର କହିଥିଲି? 1,3 dihydro 2H 1,4 benzodiazepine। କେତେ ଅନ୍? 2 ଅନ୍। ୟାକୁ ଲେଖିଲେ ବି ଠିକ ଅଛି। ଯଦି ତୁମେ ୟାକୁ ଏଇ ଯୋଉ ଡାଇହାଇଡ୍ରୋଟାକୁ ଆଲଫାବେଟିକାଲ ଯଦି ଡି ଟାକୁ ବି ଆଗେ ଲେଖିତେ ଚାହୁଁଛ, ଏମିତି ବି ଲେଖାଯାଇ ପାରିବ। କେବଳ ସଜେଇକିନା 1,3 ଡାଇହାଇଡ୍ରୋ ଏଇ ସ୍ପେସରେ ଲେଖିଦେବ ଏଇ ଜାଗାରେ। ତାହେଲେ କ'ଣ ହବ? 7 chloro 1,3 dihydro 1 methyl 5 phenyl 2H 1,4 benzodiazepine 2 ONE। ହେଇଯିବ ପାଠ ଜୀବନ ସମସ୍ତଙ୍କର କମ୍ପ୍ଲିଟ କରିଦେବ ତେବେ। ଠିକ। ହ୍ୟାଲୋ, ସମସ୍ତେ ତାହେଲେ ପ୍ରାକ୍ଟିସ କରିଦେବ ଷ୍ଟ୍ରକ୍ଚର IUPAC, ବାରମ୍ବାର ପ୍ରାକ୍ଟିସ କରିବ ତାକୁ। ବର୍ତ୍ତମାନ ଦେଖ ୟୁଜ୍ ଡାୟାଜିପାମ। ହଁ, ଡାଇଜିପାମ କାହିଁକି ୟୁଜ୍ କରାଯାଏ? ଫାର୍ଷ୍ଟ ଜିନିଷ ହେଉଛି treatment of anxiety and tensions। ତନାବ କେସ୍ରେ ବି ୟାକୁ ୟୁଜ୍ କରାଯାଏ। Very very important for the management of acute alcohol withdrawals। Acute alcohol withdrawals ମାନେ କ'ଣ? କୌଣସି ପ୍ରକାର ପେସେଣ୍ଟ ଯଦି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆଲକୋହଲ ନେଉଛି, ସଡନଲି ତାକୁ ଡିସକଣ୍ଟିନ୍ୟୁ କରିଦେବ, ତାହେଲେ କ'ଣ ହବ? Life threatening case, very dangerous case ବି ସେ କେସ୍ରେ ହୁଏ। କ'ଣ ହବ ନା ଆନଜାଇଟି ଫିଲ୍ ହବ, ଟେନସନ୍ ଫିଲ୍ ହବ, ବୁଝିପାରୁଛ ନାଇଁ? ଆଉ କ'ଣ ଫିଲ୍ ହବ? ତାର ନିଦ ଆସିବନି, ହାଲୁସିନେସନ୍ ଫିଲ୍ ହବ, ବାଉଳା ଚାଉଳ ପୁରା ହବ, ହାର୍ଟବିଟ୍ ବଢିଯିବ। ସେଇ କେସ୍ ଗୁଡ଼ାକୁ ମ୍ୟାନେଜମେଣ୍ଟ କରିବା ପାଇଁ ବି କ'ଣ ଦିଆଯାଏ ନା ଡାଇଜିପାମ ଦିଆଯାଏ। ଆଉ କୋଉ କେସ୍ରେ ଦିଆଯାଏ? For relief of skeletal muscle spasm। ବଡିର ବେଳେ ବେଳେ କ'ଣ ହୁଏ, ହାତ ଗୋଡ଼ ଟାଣିକିନା ଧରେ, ସେଇ କେସ୍ରେ ବି କ'ଣ କରାଯାଏ? ଡାଇଜିପାମ ୟୁଜ୍ କରାଯାଏ। ଆଉ ଟ୍ରିଟମେଣ୍ଟ ଅଫ୍ ଏପିଲେପ୍ସି, ଫିଟ୍ସ କେସ୍ରେ ବି ୟାକୁ ୟୁଜ୍ କରାଯାଏ। ଆଉ ପ୍ରଡ୍ୟୁସ୍ ସେଡେସନ୍, ମାଇଣ୍ଡକୁ ଶାନ୍ତ କରିବା ପାଇଁ, ଚିନ୍ତା ବହୁତ ଜୋର ହଉଥିବ, ବୁଝିପାରିଲ ନାହିଁ, ମାଇଣ୍ଡକୁ କାଲ୍ମ କରିବା ପାଇଁ ବି କ'ଣ ଦିଆଯାଏ? ଡାଇଜିପାମ ଦିଆଯାଏ। ୟୁଜ୍ ଟୁ ପ୍ରଡ୍ୟୁସ୍ ସେଡେସନ୍। ମନେ ରଖିବ ଏତିକି। ହଁ, ତାପରେ ଦେଖୁଛ ଷ୍ଟୋରେଜ କଣ୍ଡିସନ। ଷ୍ଟୋରେଜ କଣ୍ଡିସନ କ'ଣ ହବ? It should be store in tight light resistance container, very very important। କୋଉଠି ତା ଷ୍ଟୋର କରାଯାଏ? ଟାଇଟଲି ମାନେ ହେଉଛି କୌଣସି ଏୟାର ଫେୟାର ଯେମିତି ଭିତରକୁ ନଯାଏ। Tightly light resistance container, light ଠୁ ଦୂରେଇକି ରହିବ। ଟେମ୍ପରେଚର କେତେ ରହିବ? Temperature between 15 to 30 degree Celsius। ତାପରେ ଦେଖ ଫର୍ମୁଲେସନ କ'ଣ କ'ଣ, ଡାଇଜିପାମ କ'ଣ କ'ଣ ଫର୍ମରେ ଆସେ ମାର୍କେଟରେ? ଟାବଲେଟ୍ସ ଆସେ, ଇଞ୍ଜେକ୍ସନ ଆସେ, କ୍ୟାପସୁଲ ଆସେ ଆଉ ସିରପ୍ ଆସେ। ବ୍ରାଣ୍ଡ ନେମ୍ ଦେଖ, ମାର୍କେଟକୁ କୋଉ ଫର୍ମରେ ବ୍ରାଣ୍ଡରେ ଆସେ ରେ? ଭେଲିୟମ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭେଲିୟମ, କାମ୍ପୋଜ ଆଉ ଗୋଟେ ହେଉଛି ସେଡୁକ୍ସେନ୍। ମନେ ରଖିବ ଆଟଲିଷ୍ଟ ତ ଦିଟାରୁ ତିନିଟା ତାର ବ୍ରାଣ୍ଡ ନେମ୍। ଫର୍ମୁଲେସନ କ'ଣ କ'ଣ ଆସେ କହିଲି? ଟାବଲେଟ୍, କ୍ୟାପସୁଲ, ଇଞ୍ଜେକ୍ସନ ଆଉ ସିରପ୍। ବ୍ରାଣ୍ଡ ନେମ୍ କ'ଣ କ'ଣ ଆସେ? ଭେଲିୟମ, କାମ୍ପୋଜ ଆଉ ସେଡୁକ୍ସେନ୍। ପାଠ ଏତିକି ସମସ୍ତେ କରିଦେବ, ପାଠ ସମସ୍ତେ କରିଦେବ। ନେକ୍ସଟ କ୍ଲାସରେ ଆମେ ପାଠ ପଢିବା ଆଲପ୍ରାଜୋଲାମର, ଠିକ ଅଛି? ଆଲପ୍ରାଜୋଲାମର ଷ୍ଟ୍ରକ୍ଚର ଆଉ IUPAC କରିବା। ଯଦି କିଛି ବି ଡାଉଟ୍ ହୁଏ କଲ୍ କରିବ, ନହେଲେ ମେସେଜ କରିବ, କଲ୍ କରିବ। ରଖିବା ତେବେ, thank you.